ତତ୍ପଦଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁମୟ ସଂସାର ଭିତରେ ସମସ୍ତେ ବ୍ୟଗ୍ର ଇଏ ସଂସାରରୁ ପାର ଉତାର ପାଇବା ପାଇଁ, କିନ୍ତୁ ବିନା ଗୁରୁରେ କେହି ଏ ସଂସାରରୁ ମୁକ୍ତି ଲାଭ କରିପାରିନାହାନ୍ତି। ତେଣୁ ସଦ୍ଗୁରୁ ଦେଖିକିରି ଯଦି ତୁମେ କିଛି ଜ୍ଞାନ ଆହରଣ କରିବ, ତାହେଲେ ତୁମେ ଗୁରୁ ପୂଜା କରିବ, ଗୁରୁ ପୀଠକୁ ଯିବ, ବାର ବାର ତାଙ୍କର ସେବା ଚରଣ ବନ୍ଦନ କରିବ, ତାହେଲେ ତୁମେ ଯଦି ତୁମ ଭାଗ୍ୟରେ ଥାଏ କିଛି ମଧ୍ୟ ପାଇଯାଇପାରିବ। କାହିଁକିନା ଶ୍ରୀକୃଷ୍ଣ ଗୀତା ଦେହରେ କହିଛନ୍ତି। ଆମେ ଗୀତା ପଢ଼ିବା କାହିଁକି? ସଂସାରରେ ସମସ୍ତେ ସୁଖ ଆନନ୍ଦ ଆଶା କରିଥାନ୍ତି। ସେହି ସୁଖ ଆନନ୍ଦ ସ୍ତ୍ରୀ, ସ୍ୱାମୀ, ପୁତ୍ର, ଘର, ଧନ ସମ୍ପତ୍ତି ଇତ୍ୟାଦିକି ପାଇବା ବୋଲି ସମସ୍ତେ ଭାବିଥାନ୍ତି। ସେଥିପାଇଁ ପ୍ରକୃତରେ ନାନା ଦୁଃଖ କଷ୍ଟ ସହି ବିଭିନ୍ନ କର୍ମ କରିବାକୁ ପଡ଼ିଥାଏ। କରୁଥିବା ଏହି କର୍ମର ଫଳ ସ୍ୱରୂପ ବାରମ୍ବାର ଜନ୍ମ ମୃତ୍ୟୁ ଭୋଗ କରିବାକୁ ହୋଇଥାଏ। ଏହି ବାର ବାର ଜନ୍ମ ମୃତ୍ୟୁ ସଂସାରର ବନ୍ଧନ କୁହାଯାଏ। ସଂସାରର ଅର୍ଥ ହେଉଛି ଯାହା ସର୍ବଦା ଘୁରୁଛି, ଏଣୁ ବାରମ୍ବାର ଜନ୍ମ ମୃତ୍ୟୁ ଭୋଗ ହେଉଛି। ସଂସାରର ଧର୍ମ କର୍ମ ତ ନିଶ୍ଚୟ କରିବାକୁ ହେବ, କାରଣ କର୍ମ ନ କରି କେହି ରହିପାରିବେ ନାହିଁ। ତେବେ କିପରି କର୍ମ କଲେ ତାହା ସଂସାର ବନ୍ଧନ କାରଣ ପାରଣ ହେବ, ତାହା ଗୀତା ଶିକ୍ଷା ଦିଏ। ସେଥିପାଇଁ ସାରା ପୃଥିବୀରେ ଏହି ଗୀତାର ଆଦର। ମାନବ ସମାଜର ପଥ ପ୍ରଦର୍ଶନକ ଗୀତା। ଭାରତାମୃତ ସମ୍ଭବଂ ବିଷ୍ଣୁ ଭକ୍ତାଂ ବିନିସୃତಂ ଗୀତା ଗଙ୍ଗୋଦକ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଗଙ୍ଗା ଦେହରେ ବୁଡ଼ିଲେ ସେ ନିଜକୁ ମୁକ୍ତ ହୋଇଥାଏ। ଗୀତା ପାରାୟଣ କଲେ, ଗୀତା ଶ୍ରବଣ କଲେ, ଗୀତା ଶୁଣିଲେ, ଗୀତା ପଢ଼ିଲେ ସେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ର ଦେହରୁ ସେ ମୁକ୍ତି ପାଇଥାଏ। ଏହା ହେଉଛି ମହାପୁରୁଷମାନଙ୍କର ବାଣୀ। ମହାପୁରୁଷମାନେ ଏ କଥା ମଧ୍ୟ ପୂର୍ବରୁ ମଧ୍ୟ କହିଛନ୍ତି, ଯାହା ସେ ସ୍ୱୟଂ ଆକାଶଂ ପତିତଂ ତୋୟା ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଯିଏ ଯେଉଁ ଜାଗାରେ ନାଳ, ନଦୀ, ହ୍ରଦ ସବୁ ଜାଗାରେ ଯେଉଁ ବର୍ଷା ପାଣି ଗଡ଼ି ଗଡ଼ିକି ଯାଇ ଯେମିତି ସମୁଦ୍ରରେ ପହଞ୍ଚି ପାରୁଛି, ସେମିତି ଆକାଶଂ ପତିତଂ ତୋୟା, ଆକାଶରୁ ପାଣି ଆସୁଛି, ସେ ସବୁଆଡ଼େ ପଡ଼ୁଛି, ସବୁଆଡ଼ୁ ବୋହି ବୋହିକି ଯାଇକି ସେ ସମୁଦ୍ର ମହାହ୍ରଦ ଦେହରେ ଯାଇକରି ମିଶୁଛି। ଯେଉଁଠି ଯିଏ ଯାହା ତୁମେ କରନା କାହିଁକି, ଯେଉଁଠି ଯାହା ନମସ୍କାର ହୁଅ, ଯିଏ ଯାହାକୁ ପୂଜା କର, ସେ ନମସ୍କାରଟା ସବୁ ସେ କେଶବ ପାଖକୁ ଯାଇକରି ପହଞ୍ଚିବ। ତା ବ୍ୟତୀତ ଅନ୍ୟ କେହି ନମସ୍କାରକୁ ସମ୍ଭାଳିବା ଭଳିଆ ତାକତ କାହାରି ନାହିଁ। ସେଥିପାଇଁ ଆକାଶଂ ପତିତଂ ତୋୟା ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ତା ବିନୁ ଆଉ ଅନ୍ୟ ଗତି ନାହିଁ। ହରି ବିନା କୀର୍ତ୍ତନ ନାହିଁ। ତାକୁ ଯଦି ତୁମେ ନ ଭଜିବ, ନ ଜାଣିବ, ନ ଚିହ୍ନିବ, ନ ଦେଖିବ, ତାହେଲେ ତାହାର ଆଉ ତୁମର ମୁକ୍ତିର ପଥ ଆଉ କେହି କହିପାରିବେନି, କେହି ଦେଇପାରିବେନି, ନା କେହି ନେଇ ବି ପାରିବେନି। ତୁମେ ଯାହା ନିଜର କଲା କର୍ମମାନ ବେଳ ହୁଅ ସାବଧାନ, ଯାହା କରିଛ ତାହା ହିଁ ପାଇବ। ଯେଉଁ ଗଛ ଲଗେଇଛ ସେଇ ଫଳ ପାଇବ। ଏଇଟା ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଇଏ ସଂସାରରେ ଆଉ କେହି ତାକୁ ବଦଳେଇ ଦେଇପାରିବନି, କେବଳ ବଦଳେଇବା ଲୋକ ସିଏ। ଏଣୁ ନବଟା ଭକ୍ତି ଭିତରୁ କେବଳ ଇଏ ସତ୍ୟ ତ୍ରେତୟା ଦ୍ୱାପର କଳି ଭିତରେ ନବଟାର ହକଦାର ହେଇଥିଲେ କେବଳ ପ୍ରହ୍ଲାଦ। ଧ୍ରୁବ ହେଇପାରିନଥିଲେ। ଧ୍ରୁବ ଯଦି ହେଇଥାନ୍ତେ, ଶିଶୁମୁନା ଚକ୍ର ଦେହରେ କାହିଁ ଯାଇକି ରହିଥାନ୍ତେ? ତେଣୁ ପ୍ରହ୍ଲାଦ ହେଇଛନ୍ତି ତା ଦେହରୁ ନବଧା ଭକ୍ତିର ଅଧିକାରୀ, ଯାହାଦ୍ୱାରା କି ସେ ସ୍ୱୟଂ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ଏବଂ ସିଏ ଯାଇକରି ଇନ୍ଦ୍ରପଦ ସେ ପ୍ରଭୁ ତାଙ୍କୁ ଦେଇଛନ୍ତି ଇନ୍ଦ୍ରପଦ, ଦେବରାଜ ଇନ୍ଦ୍ର ସେ ବି ମଧ୍ୟ ହେଇଯାଇପାରିଛନ୍ତି। ଶିଶୁମୁନା ଚକ୍ରକୁ ଧ୍ରୁବ ଯାଇଛନ୍ତି, ଆଉ ଯାଇପାରିଲେନି ଉପରକୁ। ତେଣୁ ଯଦି ତୁମେ କାମ କରିବ, ଫଳ ନିଶ୍ଚିତ ପାଇବ। ଏହା ନିଶ୍ଚିତ ସାଧୁମାନଙ୍କର ବାଣୀ ଆଉ ବେଦ ବେଦାନ୍ତର ବାଣୀ। ଭକ୍ତି ମାର୍ଗ ପୁରାଣ ପୌରାଣିକ ଯେତେ ଯାହା ପଢ଼ନ୍ତା ପଢ଼ନା କାହିଁକି, ଜାଣନା କାହିଁକି, ସବୁଗୁଡ଼ିକ ନିଜର କର୍ମକୁ ନେଇକରି ଫଳ।
ହଁ, ଭଲ କଥା କହିଲେ। ଯେଉଁଗୁଡ଼ା ଭକ୍ତି କଥା କହିଲେ, ତାହେଲେ ଭକ୍ତି ଆସିବ କେମିତି? ଭକ୍ତି କେମିତି, କ'ଣ କଲେ ଭକ୍ତି ଜନ୍ମ ନେବ?
ଆଚାର ବ୍ୟବହାର, ଚାଲିଚଳନ ଏହାକୁ ଦେଖିଲେ ଆଉ ସାଧୁ ସଙ୍ଗ କଲେ ଭକ୍ତି ମାର୍ଗକୁ ଆପେ ଆପେ ମନ ପଶି ଆସେ। ତେଣୁ ସେଇ ଭକ୍ତିଟା ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ଦର୍ଶନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷାତ୍ମ ନିବେଦନ, ଏ ନବଧା ଭକ୍ତି ଦେହରେ ତୁମେ ଯେକୌଣସି ଗୋଟାଏ ବାଟ ଅବଲମ୍ବନ କରିବା ପାଇଁ ପଡ଼ିବ। ଏବଂ ତୁମେ ନ ପଢ଼ିପାର, ଶୁଣି ତ ପାରିବ, ନ କରିପାର, ସେ ଜାଗାକୁ ତ ଟିକେ ସଫା, ପ୍ରଭୁଙ୍କ ଜାଗାଟାକୁ ଟିକେ ସଫା କରିଦେଇପାରିବ। ଏଣୁ କିଏ କହୁଛନ୍ତି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ଦର୍ଶନ ଅର୍ଚ୍ଚନ ବନ୍ଦନ ଦାସ ସାକ୍ଷାତ ନିବେଦନ। ଯଦି ୟା ଭିତରୁ ଗୋଟିଏ ଜିନିଷ କେହି ଆରୋହଣ ବି କରିପାରେ, ତାହେଲେ ସେ ସୁପଥକୁ ଚାଲିଯାଏ ଏବଂ ସେ ତାର ଜୀବନଟାକୁ ମଧ୍ୟ ଧନ୍ୟ କରିଦେଇପାରେ। ଏବଂ ଇଏ ସଂସାରର ଯେଉଁ ପାପତାପ, ଯେଉଁ ଚକ୍ର, ସଂସାର ଚକ୍ର ଭିତରେ ସିଏ ଆଉ ରହିପାରେ ନାହିଁ, ସେ ତାର ଉର୍ଦ୍ଧ୍ୱକୁ ପଳାଇଯାଏ। ପ୍ରଭୁ ମଧ୍ୟ ତାକୁ ସେ ଉର୍ଦ୍ଧ୍ୱକୁ ନେଇଯାଇପାରନ୍ତି, ତାଙ୍କର ସେ ଶକ୍ତି ଅଛି। ଆଉ ତାଙ୍କ ବ୍ୟତୀତ ଅନ୍ୟ କେହି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆଉ ତାଙ୍କ ବ୍ୟତୀତ ଅନ୍ୟ କେହି ନେଇପାରିବେନି।
ତେଣୁ ପ୍ରଭୁ ତ ନେବେ ନିଶ୍ଚିନ୍ତ। ତେଣୁ ପ୍ରଭୁଙ୍କୁ ତ କେହି ଦେଖିନାହାନ୍ତି କି ଜାଣିନାହାନ୍ତି କି ଇଏ କରିନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ କଥା ଚାଲିଛି ଏ କଳିଯୁଗର କଥା, ଏଠି ପ୍ରଭୁ କରିବେ ବୋଲିକିନି ଯେଉଁ କଥା ଆମର ରହୁଛି, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ, କୂଟ ସୁବିଚାର ତ୍ରିକୁଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିଗୁଣକୁ ତେଜି ତ୍ରିପୁରା ସେବିଲେ ଆପେ ଆପଣା ଠାକୁର।
ତ୍ରିକୁଟ ତ୍ରିଗୁଣ ଏଇ ଯା କଥା କହିଲେ, ଶରୀର ସଜତତ୍ଵ ବାବଦରେ ସେ ମହାପୁରୁଷ କହିଲେ, ସାଧୁ ସଙ୍ଗ କଲେ ତୁମେ ତାକୁ ଚିହ୍ନିବ, ସାଧୁ ସଙ୍ଗ ନ କଲେ ତୁମେ କେଉଁଠି ଚିହ୍ନି ପାରିବନି ନା ଜାଣିପାରିବନି ନା।
ତଥାପି ବର୍ତ୍ତମାନ ଏ ସରଳୀକରଣ ହିସାବରେ ଆପଣ କୁହନ୍ତୁ ଯେ ଯେଉଁ କଥା କହିଲେ ଯେ ଭକ୍ତି ଆସିବା ପାଇଁକି ହେଲେ ଆମକୁ କ'ଣ କ'ଣ କରିବା ପାଇଁ ପଡ଼ିବ?
ଆଗ ତୁମ ହୃଦୟକୁ ଆଗ ସଫା କର, ନିଜେ ସଫା ରୁହ, ପର ପ୍ରତି ହିଂସା କର ନା, ପରକୁ ଖାଲିରେ ପକାଇବା ପାଇଁ କେବେ ଚିନ୍ତା କର ନା। ଏଣୁ ତୁମେ ଯେତିକି ପାରୁଛ ସମ୍ଭବ ସେତିକି ପ୍ରାଣୀକୁ ସେତିକି ସାହାଯ୍ୟ କର। ଇଏ 56 କୋଟି ଜୀବଜନ୍ତୁ, ଖାଲି ଯେ ମଣିଷକୁ ସାହାଯ୍ୟ କଲେ ଆମେ ଯେ ପାଇବା ସେ କଥା ନୁହେଁ। 56 କୋଟି ଜୀବଜନ୍ତୁ ଭିତରେ ଯେକୌଣସି ପ୍ରାଣୀକି ତୁମେ ସାହାଯ୍ୟ କର, ତେଣୁ ତୁମେ ସେ ସାହାଯ୍ୟ ଭିତରେ ସେ ଯିବ।
ତେଣୁ ଆମେ ବସିଛେ ଆଜି ନେମାଳ ପୀଠରେ, ଯେଉଁ କଥା ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି, କହିଲେ ଯିବେ ଦୟାକର ନାମକୁ ବିଶ୍ୱାସ, ବ୍ରହ୍ମ ଏକାକ୍ଷର ହରେ ରାମ କୃଷ୍ଣ ଘୋଷ।
ବାସ୍ ବାସ୍, ସେ ତ ଠିକ।
ତେଣୁ ଜୀବକୁ ଦୟା କର ଆଉ ନାମକୁ ବିଶ୍ୱାସ କର। ତେଣୁ ଜୀବକୁ ଦୟା କରି ନାମକୁ ବିଶ୍ୱାସ କଲେ କିଛି କର୍ମ କରିବାକୁ ପଡ଼ିବ। କି କର୍ମ କରିବାକୁ ପଡ଼ିବ ନା ମୁଖ ପବିତ୍ରଂ ଯଦି ହରିନାମ, ତେଣୁ ହସ୍ତ ପବିତ୍ରଂ ଯଦି ଦାନ ଧ୍ୟାନ, ପାଦ ପବିତ୍ରଂ ଯଦି ତୀର୍ଥଗମ୍ୟ, ନା ନାଇଁ?
ହଁ।
ତେଣୁ କିଛି ତୀର୍ଥ ଗମନ କରିବ। ତେଣୁ ସେଇ କଥା ମହାପୁରୁଷ କହିଲେ, ମୁଖେ ହରିନାମ ହାତେ ଦାନ ପୁଣ୍ୟ ତୀର୍ଥ କରି ପର୍ଯ୍ୟଟନ, ଅନ୍ୟ ଅନ୍ୟ କେହି ନାମ ତତ୍ତ୍ୱ ଧେଇ ନୀତି ଦେଉଥିବ ଦାନ, ଏମନ୍ତ ଯେ ଜନ ତାପାଦେ ମୋ ଶିର ଗହଣରେ ବସାଇବି, ବଳଦେବ ରାଜା କାହ୍ନୁ ପରିଚାର ସତସଙ୍ଗରେ ମାତିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେଣୁ ଏଇ ଯେଉଁ କଥା କହିଲେ, କହିଲେ ଏଣୁ କରି ବ୍ରଜ ତନୟ ନିରତେ ଅନାମିକା କର ଲୟ, ଅନାମିକା କଲେ ମିଳେ ସତସଙ୍ଗ, ନାଶ ଯାଏ ହବ ଭୟ। ତେଣୁ ଏଇ ଯେଉଁ କଥା କହିଛନ୍ତି ମହାପୁରୁଷମାନେ, ଯଦି ଆମେ ମାନିବା, କରିବା, ପାଳିବା, ତାହେଲେ ତାକୁ ପାଇବା। ଯଦି ନ କରିବା ତାହେଲେ କିଛି ମିଳିବ ନାହିଁ। ଏ କଳିଯୁଗ ଗୋଟା କରିବାର ଯୁଗ। କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜ। ତେଣୁ ଯାହା କରିବା ଆମେ ତାହା ହିଁ ପାଇବା।
ତାହା ହିଁ ପାଇବା।
ଯଦି ନ କରିବା କିଛି ତାହେଲେ ମିଳିବ କେମିତି?
ସମସ୍ତେ ତ ନେମାଳକୁ ଆସୁଛନ୍ତି, ସମସ୍ତେ ମହାପୁରୁଷଙ୍କର ଦର୍ଶନ କରୁଛନ୍ତି, ଗୁରୁ ପୀଠ ବୋଲିକିରି ସମସ୍ତେ ଏଠିକି ଆସୁଛନ୍ତି। କିନ୍ତୁ ସିଏ କହୁଛନ୍ତି, ଆରେ ବାବା, ତୁମେ ଏତେ ବ୍ୟାକୁଳିତ ହେଇକି ଆସିବା କିଛି ଦରକାର ନାହିଁ। ନିଜେ ଦେଖ, ନିଜ ଶରୀରରେ ଦେଖ, ଜକ ଜକ ନିଜର ଶରୀର ଭିତରେ ସିଏ ଅଛି କି ନାହିଁ ତୁମେ ଦେଖ ଆସିକିରି। ଦେଖ ସଖୀ ଏଇ ବଟ ପତ୍ରକୁ, ପତ୍ରେ ପତ୍ରେ ଲୀଳା ଦେଖ ତାହାଙ୍କୁ, ଦେଖିଲେ ସଖୀ ଗୋ ପରତେ ଯିବ, ଦେଖିବ ତ ତାଙ୍କ ସମତା ଭାବ। ଯଦି ସେଇଭଳି ହୃଦୟରେ ତୁମେ ଆସିବ, ଏଇ ବଟପତ୍ରରେ ମଧ୍ୟ ରାଧାକୃଷ୍ଣଙ୍କ ମିଳନ ବି ମଧ୍ୟ ଦେଖିପାରିବ। ଏ ଧୂଳିକଣାରେ ବି ମଧ୍ୟ, ଏ ପଦ୍ମବନ ପୀଠରେ ବି ମାନେ ରାଧାକୃଷ୍ଣଙ୍କ ମିଳନ ଦେଖିପାରିବ। ତେଣୁ ସେଇଭଳି ଭାବ ଦେହରେ, ସେଇଭଳି ନୀତି ଦେହରେ, ସେଇଭଳି ଗତି ଦେହରେ ଯଦି ତୁମେ ଆସ, ସାଧୁସଙ୍ଗ ଯଦି କର ଆଉ ଗୁରୁଙ୍କର ଆଦେଶ ନେଇକରି ଏଠିକି ଗୁରୁ ପୀଠକୁ ଆସ, ତାହେଲେ ଗୁରୁ ସେ ନିଶ୍ଚିତ ବାଟ ଖୋଲିଦେବେ। ଆ ଦେହରେ ଅନ୍ୟ କିଛି ନାହିଁ।
ତେଣୁ ଜୟ ଜଗନ୍ନାଥ। ଯେଉଁ କଥା ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଲେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନୁ କର୍ମ ଯେତେ ଫଳ କଦାଚିତ। ତେଣୁ ବିଶ୍ୱାସ ବିହୀନ କୌଣସି କର୍ମ ହେଇପାରିବ ନାହିଁ। ଆଶା ଭରସା ବିଶ୍ୱାସ ରଖି ଯଦି କର୍ମ କରାଯାଏ, ସେ କର୍ମର ଫଳ ସୁଫଳ ହେଇକିନି ଆସିବ। ଜୟ ଜଗନ୍ନାଥ। ତେଣୁ ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟକୁ ନନାଙ୍କ ସହିତ ପୁଣି ଭେଟ ହେବ। ଜୟ ଜଗନ୍ନାଥ।
ଆମର ଆମେ ଯେଉଁ ଏଇ ଆପଣ ବସିଲେ କି ଆମେ ବସିଲେ, ଯେଉଁଭଳି ପ୍ରକାର ସମାଲୋଚନା ହେଉଛି, ତା ଫଳ ଆସି କହୁଛି, ସେଇଟା କ'ଣ? ସେଇଟା ବିଘ୍ନ କରିକି ଆସିକି ସେ
କଳି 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 ତୁମେ।
ହଁ, ଯେଉଁ କଥା କହିଲେ ଠିକ କଥା। ତାକୁ ମହାପୁରୁଷ କହିଲେ, ଯହିଥାନ୍ତି ସନ୍ଥ ତହିଁ ପାଖେ ଦୃଷ୍ଟ ଫଳ ବଳ ସେ ପାଞ୍ଚନ୍ତି, ଆପଣା ପ୍ରକୃତି ବିଲୟ ହୋଇଲେ ଆପେ ଆପେ ନାଶ ଯାନ୍ତି। ତେଣୁ ନିଜର ପ୍ରକୃତି ବିନାଶ ହେଲେ ତାହେଲେ ଇଏ ସମସ୍ତେ ବିନାଶ ହେଇଯିବେ। ତେଣୁ ମଣିଷ ଯେତେବେଳେ ଜନ୍ମ ନେଲେ, ପ୍ରଭୁ ଜନ୍ମ ଦେଇଛନ୍ତି, କାହାର କିଏ ଅନ୍ତର ପାନ୍ତର କରିନାହାନ୍ତି, ମାତ୍ର କର୍ମରୁ ଫଳ ଏମାନେ ଭୋଗୁଛନ୍ତି। ତେଣୁ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ସର୍ବାରିଷ୍ଟ ସୁଶାନ୍ତିର୍ଭବନ୍ତୁ।